କୋଣାର୍କ ପୁରୀ ରାସ୍ତା ନିକଟବର୍ତ୍ତୀ ମିଲ୍କ ସିଟି ଭିତରେ ମାଧବୀ ଦାସୀଙ୍କ ବାସଭବନ ନିକଟରେ ଆଜି ଡାକ୍ତର ଜୟନ୍ତୀ ନାୟକଙ୍କ ଅଧ୍ୟକ୍ଷତାରେ ଗୌଶକ୍ତି ପଞ୍ଚଗବ୍ୟ ଇଣ୍ଟିଗ୍ରେଟେଡ୍ କ୍ଲିନିକ୍ ଉଦ୍ଘାଟିତ ହୋଇଯାଇଛି। ଡାକ୍ତର ଜୟନ୍ତୀ ନାୟକ କହିଛନ୍ତି ଯେ ଏହି କ୍ଲିନିକ୍ର ଲକ୍ଷ୍ୟ ପ୍ରକୃତି, ଗୋମାତା ତଥା ମଣିଷର ଆୟୁଷ ବୃଦ୍ଧି କରିବା। ଏହି କ୍ଲିନିକ୍ ମାଧ୍ୟମରେ ଲୋକମାନଙ୍କୁ ସୁଲଭ ମୂଲ୍ୟରେ ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ସେ। ଏହି ଉଦ୍ଘାଟନ ଉତ୍ସବରେ ଶ୍ରୀମତୀ ମାଧବୀ ଦାସୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି ଯେ ଏହି କ୍ଲିନିକ୍ ଦ୍ୱାରା ସମସ୍ତଙ୍କୁ ସେବା ଯୋଗାଇ ଦିଆଯିବ ଓ ଲୋକମାନଙ୍କୁ ଦୀର୍ଘାୟୁ କରିବ। ଏହି ସଭାରେ ଭୀମସେନ ନାୟକ, ସାମ୍ବାଦିକ ହିମାଂଶୁ ମହାପାତ୍ର, ସାମ୍ବାଦିକା ଶୁଭଲକ୍ଷ୍ମୀ ସେନାପତି, ଗବ୍ୟସିଦ୍ଧ ପ୍ରତାପ କୁମାର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି କ୍ଲିନିକ୍ ସପ୍ତାହକୁ 2 ଦିନ ତଥା ଶନିବାର ଓ ରବିବାର ଖୋଲା ରହିବ ଏବଂ ରୋଗୀ ଚିକିତ୍ସା ସମୟ ସକାଳ 10 ଘଟିକାରୁ 2 ଘଟିକା ରଖାଯାଇଛି ବୋଲି ସୂଚନା ଦେଇଛନ୍ତି ଡାକ୍ତର ଜୟନ୍ତୀ ନାୟକ।
ବର୍ତ୍ତମାନ ସମାଜର ଜଳବାୟୁ ପରିବେଶ ଯେଉଁ ହାରରେ ପ୍ରଦୂଷିତ ହେଲାଣି, ତ ସେ ହାରରେ ଆମକୁ ବଞ୍ଚିବାକୁ ହେଲେ ତ ଆମକୁ ପ୍ରକୃତି ଆଉ ଗୋମାତାକୁ ନେଇକି ହିଁ ବଞ୍ଚିବା ପାଇଁ ପଡ଼ିବ। ତ ଗବ୍ୟରେ ଗୋମୂତ୍ର ଏମିତି ଗୋଟେ ଶକ୍ତି ଅଛି ଯାହାକି ଶରୀରକୁ ପୁରା ଶୁଦ୍ଧିକରଣ କରେ, ଡିଟକ୍ସ କରିପାରେ ଶରୀରକୁ, ଶରୀରକୁ ଟକ୍ସିନ୍ ଫ୍ରି କରିପାରେ, ଯେଉଁଟାକି ଆମେ ଆମ ଶରୀରରେ ଥିବା ବିଭିନ୍ନ ରୋଗକୁ ଆମେ ସମାଧାନ ଅତି ସହଜରେ କରିପାରିବା। ସବୁଠାରୁ ବିଶେଷ କଥା ହେଲା ଯେ ବର୍ତ୍ତମାନ ଆମର ପଞ୍ଚଗବ୍ୟ ମେଡ଼ିସିନ ଯେଉଁ ଅଛି, ତାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା କିମ୍ବା ସାଇଡ଼୍ ଇଫେକ୍ଟ କିଛି ବି ନାହିଁ ତାର, ଯେଉଁଟାକି ଗୋଟେ ପଜିଟିଭ୍ ପ୍ରଭାବ ପକାଏ ଏବଂ ଶରୀରରୁ ଶରୀର ସାରି ସବୁ ପ୍ରକାର ବିଷାକ୍ତ ତତ୍ତ୍ୱକୁ ବାହାର କରିକି ପୁଣି ଶରୀରକୁ ଗୋଟେ ପୁନର୍ ଅବସ୍ଥାକୁ ନେଇ ଆସେ।
ପଚାରିବ?
ଆପଣଙ୍କ ପରିଚୟ?
ମୁଁ ମାଧବୀ ଦାସୀ। ଆଉ ଆଜି ଏ ଯାହା କ୍ଲିନିକ୍ ଖୋଲା ହେଇଛି, ଏଟା ସେବା ଉଦ୍ଦେଶ୍ୟରେ କରାହେଇଛି, ଗୋମାତାଙ୍କର ସେବା ଆଉ ଲୋକଙ୍କର ସେବା। ଯେମିତି ଏ ପାଞ୍ଚଗବ୍ୟ ମେଡ଼ିସିନ ଯେତେ ଅଧିକା ଲୋକ ଇଜି କଥାରେ ଲୋକ ପାଖକୁ ପହଞ୍ଚିବ।
ପୁରୀରୁ ଶୁଭଲକ୍ଷ୍ମୀଙ୍କ ସହ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।